ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଦେଖିବା ଆମେ କ'ଣ କରୁଛେ। ଦେଖନ୍ତୁ, ଏବେ ପୁରୀ ଛଣା ଚାଲିଛି। ଆଜି ସକାଳର ନାସ୍ତା ପୁରୀ। କାମରେ କାମରେ ବ୍ୟସ୍ତ ହେଇଗଲି ଯେ ରୁମ୍ ଦେଖନ୍ତୁ କେମିତି ଅସଜଡ଼ା ହେଇକି ପଡ଼ିଛି। ପୁଅ ବର୍ତ୍ତମାନ ଟ୍ୟୁସନ୍ ଗଲା, ତ ତା ଖାଇବା ରେଡ଼ି କଲି। ଏବେ ବର୍ତ୍ତମାନ ଆମେ ରୁମ୍କୁ ସଫା କରିବା। ଦେଖନ୍ତୁ ଆମ ଗାଁ ପରିବେଶ କେମିତି ଦେଖାଯାଏ। ଅବଶ୍ୟ ଆଜିକାର ଯେଉଁ ପାଗଟା,
ଆଜିର ପାଣିପାଗ
କାଟିଛନ୍ତି। ସବୁ ବଳ ସାରି ଦଉଛୁ, ସବୁ ବଳ ସାରି ଦଉଛୁ ବାଡ଼ି ଭାଙ୍ଗିକି।
କେମିତି ଭାଙ୍ଗିଲି? ଏଇଠି ମାଙ୍କଡ଼ ଏଇଠି ପତ୍ରଆଡ଼େ ଖାଲି କିସ ଲାଗେ। ପଡ଼ିଥିଲି ଟିକେ ଚଲେଇକି ପଡ଼ିବ।
ଚାଲନ୍ତୁ ଦେଖିବା ମୋ ପୁଅ କେତେ କୁଟା ଉଠେଇଲାଣି, ଦାଦା ନାତି କେତେ ଉଠଉଛନ୍ତି କୁଟା। ଏଇ କେତେ କୁଟା କେତେ ଉଠେଇଲୁଣି? ହଁ, ବାଥରୁମ୍ କାମ ଚାଲିଛି ସେପଟେ। ଆସିଗଲେ ଆମ କାଢୁଆ ବାବା। କୁଟା ଉଠେଇଦେଲ ଦାଦା ସହିତ? ସୋ ଫ୍ରେଣ୍ଡସ୍, ଆମ ପରିବେଶ, ଆମ ପ୍ରକୃତିକୁ ତ ଆପଣମାନେ ଦେଖିଲେ କେତେ ସୁନ୍ଦର ପରିବେଶ, ନ୍ୟାଚୁରାଲ୍ ବିୟୁଟି ବହୁତ ସୁନ୍ଦର ଦେଖାଯାଉଛି। ଧାନ ଥିଲାବେଳେ ତ ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ସବୁଜ ସବୁଜ। ଏବେ କଟା ହେଇଗଲାଣି, ଅଳ୍ପ ବହୁତ ଅଛି, କଟା ହେଉଛି। ତ ଏଇ ଆମ ଗାଁ। ହରା ଭରା ଧନିଆ ପତ୍ର ଧୁଆ ଚାଲିଛି। ଅଦା, ରସୁଣ, ଧନିଆ ପତ୍ର ଏବେ ବଟା ହେବ। ଚାଲନ୍ତୁ ଏବେ ବାଟିବା। ଧନିଆ ପତ୍ର ବଟା ଚାଲିଛି। ଏବେ ରସୁଣ ଅଦାକୁ ଛେଚା ହେବ, ଚାଲିଛି ଛେଚା। ବଟା ବର୍ତ୍ତମାନ ଆମ ସରିଗଲା।
ପ୍ରସ୍ତୁତ ହେଇଗଲା ଆମ ଧନିଆ ଚଟଣି। ଏବେ ଚଟାପଟ ସେ ଭାତ ପୁରା ପେଟ ଭିତରେ। ଧନିଆ ଚଟଣି ଆମର ଏବେ ପ୍ରସ୍ତୁତ ହେଇଗଲା। ବଳକା କିଛି ଥିଲା ଧନିଆ ପତ୍ର, ସେ ଖରାପ ହେଇଯିବ ଭାବିକି ମୁଁ ପୁଣି ବାଟିକି ଦେଇଦେଲି। ଏବେ ଆମର ଧନିଆ ଚଟଣି ରେଡ଼ି। ସନ୍ଧ୍ୟା ସମୟରେ ମୋ ପୁଅକୁ କ୍ଷୀର ଗରମ କରିଦେଲି। ସେ ଏବେ ବିସ୍କୁଟ ଡବା ପୁରା ବୋହିକି ଆଣି ଆସିଛି। ବିସ୍କୁଟ ଡବା ସାରିଦେବ ଆଜି, ଖାଲି କରିଦେବ ପୁରା। କ୍ଷୀର ବିସ୍କୁଟ ଖାଉଛି। କହିଦେ ଟିକେ good evening.
Good evening.
Good evening.
Good evening.
Good evening.
Good evening.
Very good. ଖାଉଛି ତ ସେଥିପାଇଁ ସିଏ ଭଲସେ କହିପାରିଲାନି, ଏବେ କହିଦେଲା ଲାଷ୍ଟ ଟାଇମ୍ରେ। ବର୍ତ୍ତମାନ ଶୀତ ଦିନରେ ଚା ପିଇବା ପାଇଁ ବହୁତ ଭଲ ଲାଗେ। ତ କ୍ଷୀର ଗରମ ହେଇଗଲାଣି, ବର୍ତ୍ତମାନ ଆମେ ଚା କରିବା।
ତାର ଆଗ ଦେଇଦିଅ। କ୍ଷୀର ଗରମ କଲେ।
ତେଜପତ୍ର ଗୋଟେ ପକେଇଦେବା, ଚିନି ପକେଇଦେବା, ଏବେ
ଆଜି ନା
ଚା ପତି ପକେଇଦେବା। ଏବେ ଆମ ଚା ହେଇଗଲା ରେଡ଼ି। ଏବେ ବାପାଙ୍କୁ ଦେବା ଚା। ଚାଲ, ମୁଁ ଦେଇକି ଆସେ। ବାହାରେ ପୁରା ପାଗ ମେଘୁଆ କରିଛି। ମେଘୁଆ ପାଗରେ ଚା ପିଇବା ପାଇଁ ବହୁତ ମଜା। ଥଣ୍ଡା ପାଗକୁ ଗରମ ଚା। ଆଜି ରାତିରେ ମା ତ ଯାଇଛନ୍ତି ବାହାଘରକୁ, ତ ବାପା, ମୁଁ ଆଉ ପୁଅ ଅଛୁ। ତ ରାତି ପାଇଁ ଆଜି ଅଣ୍ଡା ତରକାରୀ କରିଦେବୁ। ଅଣ୍ଡା ଆଜି ତରକାରୀ ହେବ। ତରକାରୀଟି ହେଇ ଆସିଲାଣି। ବର୍ତ୍ତମାନ ଆମ ଅଣ୍ଡା ତରକାରୀଟି ରେଡ଼ି ହେଇଗଲା।
17 17 3 34, 17 3 51, 17 4 8 68, 17 ପଞ୍ଚା 70।
17 ପଞ୍ଚା କେତେ?
17 ପଞ୍ଚା 85।
8ରେ 5। ଲେଖ।
5 50, 100, 102, ସନ୍ତା 119, 1 1 9, 17 ଅଷ୍ଟା, 17 ଅଷ୍ଟା 3 6 1 3 କେତେ? 1 5 3, ନା, 1 5 3, 153।
ପୁଅର ପଢ଼ା ସରିଗଲା, ଏବେ ଆମେ ଖାଇବୁ।